ସବୁ ଚାଷୀ ଭାଇମାନକେ ମୋର ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେଁ ଓମ୍ ରିଭ୍ୟୁଜ୍ ଆଣ୍ଡ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓରେ। ଆଜି ମୁଇଁ ଫେର୍ ଥରେ ପହଞ୍ଚି ସାରିଛେଁ ଭେଙ୍କଟେଶ ମୋଟର୍ସ ବରଗଡ଼କେ, ଦେଖିପାରୁଥିବେ। ଆଉ ନୂଆ ଷ୍ଟକ୍ ମାନେ ଆସିଯାଇଛେ, ଫୋର୍ ହ୍ୱିଲ୍, ଟୁ ହ୍ୱିଲ୍, ସବୁ ଟାଇପ୍ର ଟ୍ରାକ୍ଟର ଏ ଜାଗାକେ। ଆଉ ଏଇ ଜାଗାରେ ଆପଣଙ୍କୁ ଫାଇନାନ୍ସର ବି ସୁବିଧା ଦେଖବାର୍ ଲାଗି ମିଳିଯାସି, ତାର ସାଙ୍ଗେ ସାଙ୍ଗେ ଭଲ ପ୍ରାଇସ୍ରେ ଦେଖବାର୍ ଲାଗି ମିଲ୍ସି। ଆଉ ଆପଣଙ୍କୁ ଡକୁମେଣ୍ଟେସନ୍ର କିଛି ଟେନସନ୍ ନେବାର୍ ନି ପଡ଼େ। ଅଲଗା ଜାଗାରେ ଆପଣ ନେଲେ ଡକୁମେଣ୍ଟେସନ୍ର ଟେନସନ୍ ନେବାର୍ ପଡ଼୍ସି ଆପଣଙ୍କୁ, ଓନରସିପ୍ ଟ୍ରାନ୍ସଫର୍, RTO, insurance ଏଇଟା ସବୁ କରବାର୍ ପଡ଼୍ସି। କିନ୍ତୁ ଏଇ ଜାଗାରେ ଆପଣଙ୍କୁ କିଛି କରାର୍ ନାଇଁ ପଡ଼େ, ଆପଣଙ୍କୁ ଖାଲି ଗାଡ଼ି ନେବାର ଅଛି, ବାକି ସବୁ କାମ ଇନୁ କରେଇ କରି ହିଁ ଦେସନ୍। ତ ଆସୁନ୍ ଆଜି ଭିଡ଼ିଓରେ ଦେଖମା କେନ୍ କେନ୍ ଗାଡ଼ି ନୂଆ ଷ୍ଟକ୍ ମାନେ ଆସିଛେ। ଦେଖିପାରୁଥିବେ ସାମ୍ନା ଜନ୍ ଡିଅର ଅଛି, କୁବୋଟାର ଅଛି, ଇଆଡ଼େ ପାୱାର ଟ୍ରାକ୍ ଅଛି, ସ୍ୱରାଜ ଅଛି, ସବୁ ଫୋର୍ ହ୍ୱିଲ୍, ଟୁ ହ୍ୱିଲ୍ ସବୁ ଟାଇପ୍ର ଟ୍ରାକ୍ଟର ଦେଖବାର୍ ଲାଗି ମିଲବା। ନ୍ୟୁ ହଲାଣ୍ଡ ଅଛି, ଜନ୍ ଡିଅର ଅଛି, ସିଆଡ଼େ ମହିନ୍ଦ୍ରାର ଅଛି। ଆଉ ଜନ୍ ଡିଅର ପ୍ରାୟ ବହୁତ ଷ୍ଟକ୍ ଅଛି। ଆଉ ଚାଷୀମାନେ ବହୁତ ଜନ୍ ଡିଅର ହିଁ ଡିମାଣ୍ଡ କରସନ୍। ତ ସବୁ ଟାଇପ୍ର ଟ୍ରାକ୍ଟର ଏ ଜାଗାରେ ଦେଖବାର୍ ଲାଗି ମିଳିଯିବା। ଆଉ ଭିତରେ ବି ଆହୁରି ଷ୍ଟକ୍ ଅଛି, ପାଖାପାଖି 21ଟା ଟ୍ରାକ୍ଟର ଏ ଜାଗାରେ ଷ୍ଟକ୍ ଅଛି। ତ ଆସୁନ୍ ଦେଖମା ସବୁ ବୁଲିକରି, ଆଉ କାଣା ସବୁ ସୁବିଧା ମାନେ ରହେବା ସେଟା ବି ଡିଟେଲରେ କଭର କର୍ମା। ତ ବନି ରହୁଥିନ୍ ଭିଡ଼ିଓରେ, ଭିଡ଼ିଓକେ ଲାଷ୍ଟ ତକ୍ ଜରୁର ଦେଖିବେ। ତ ଆମର ସାଙ୍ଗେ ଅଛନ୍ ସୁଶୀଲ ବାବୁ, ସେ କହିବେ ସବୁ ଟ୍ରାକ୍ଟର ବାବଦେ ଡିଟେଲ, ଯେତେ ବି ଇନ ଷ୍ଟକ୍ ଅଛି। ତ ପହଲା ଟିକେ ନିଜର ପରିଚୟ ଦେବେ ଆଉ ଗାଡ଼ିମାନଙ୍କର ବାବଦେ କହିବେ।
ନମସ୍କାର, ଜୟ ମା ସମଲେଇ। ମୁଇଁ ସୁଶୀଲ ଦାସ, ବରଗଡ଼ ଭେଙ୍କଟେଶ ମୋଟର୍ସର ମ୍ୟାନେଜର ହେ। ଆଉ ଆମର ଯେନ୍ଟା ଆଜି ପହଲା ଗାଡ଼ି ଅଛେ, ଜନ୍ ଡିଅର 5045। ଇତାର ଆମର ଇଟା ରହୁଛେ 2018-19 ରେଜିଷ୍ଟ୍ରେସନରେ।
2018-19 ରହେବା।
ହଁ।
ଆଉ ଏଇଟା ହଉଛି ଜନ୍ ଡିଅର 5045, ଯେନ୍ଟାକି 45-46 HP କ୍ୟାଟେଗୋରୀର ଟ୍ରାକ୍ଟର। ଟାୟାର କଣ୍ଡିସନ ମାନେ ଦେଖିପାରୁଥିବେ, ଆଗାଡ଼େ 8 18 ଅଛି ଆଉ ପଛଆଡ଼େ 14 9 28ର ଟାୟାର ଲାଗିଛେ, ହାଇ ଲକ୍ ଟାୟାର ଲାଗିଛେ, ସବୁ ନ୍ୟୁ କଣ୍ଡିସନର ଟାୟାର ମାନେ। ତ କାଣା କେନ୍ତା ପ୍ରାଇସ୍ ରହେବା?
ଇତାର ପ୍ରାଇସ୍ ରହେବା 5,80,000। ଇତାର ସାଙ୍ଗେ ଆପଣଙ୍କୁ ଚାରି ଚକା ନୂଆ ମିଲବା।
ଚାରି ଚକା ହିଁ ପୁରା ନୂଆ।
ଚାରି ଚକା ପୁରା ନୂଆ।
ଆଉ ଏଥିରେ ହୁଡ୍ ବି ଦେଖିପାରୁଥିବେ, ହୁଡ୍ ବି ନୂଆ ଲାଗିଛେ।
ହୁଡ୍ ବି ପୁରା ନୂଆ ଲାଗିଛେ।
ଆଉ କଣ୍ଡିସନ ଦେଖିପାରୁଥିବେ କିଛି ହିସାବେ। ତ ବହୁତ ବଢ଼ିଆ କଣ୍ଡିସନ ରହେବା।
ପ୍ରପର A1 କଣ୍ଡିସନରେ ଅଛେ ଗାଡ଼ି।
ଆଉ କାଗଜ ପତ୍ର ସବୁ ଇନ କରିକରି ହିଁ ଦେବେ।
ଓକେ କରିକରି ହିଁ ଆମେ ଦେବୁ।
ଓକେ କରିକରି ହିଁ ଫାଇନାନ୍ସ ସୁବିଧା ବି ଅଛି?
ଟ୍ରାନ୍ସଫର, ଇନ୍ସୁରାନ୍ସ ସବୁ କରିକରି ହିଁ ଦେବୁ। Total all Odisha finance ଆପଣଙ୍କୁ।
All Odisha, ଅଲ୍ ଓଡ଼ିଶା ଫାଇନାନ୍ସ ସୁବିଧା।
ଆପଣଙ୍କୁ କିଛି ଅସୁବିଧା ଏମିତି କିଛି ନା ହୁଏ। ଯେନ୍ଟା ହେବା ଆମର ଯେନ୍ ଡିଷ୍ଟ୍ରିକ୍ଟ ହେଲେ ବି ଆମେ ଫାଇନାନ୍ସ କରିକି ଦେବୁ।
ଅଲ୍ ଓଡ଼ିଶା ଯେନ୍ ଡିଷ୍ଟ୍ରିକ୍ଟ ହେଲେ ବି ଫାଇନାନ୍ସ ସୁବିଧା ଅଛି।
ଏଥିରେ ସବୁ ଗାଡ଼ି ଆପଣଙ୍କୁ ଖାଲି RTO insurance ଯେନ୍ଟା ହେବା, ଆପଣଙ୍କୁ ଏକ୍ସଟ୍ରା 18,000 ଟଙ୍କା ଲାଗୁଛି।
RTO insurance ଯେନ୍ଟା ଏକ୍ସଟ୍ରା ଲାଗବା।
ତାର ଉପରେ ଯେନ୍ଟା ହେବା ସୋରୁମ୍ ଗାଡ଼ି ନେଗୋସିଏସନ।
ନେଗୋସିଏଟ୍ ହେଇଯିବା। ଆମର ଚ୍ୟାନେଲ
ଆମ ଚ୍ୟାନେଲ ଥ୍ରୁରୁ ଆଇଲେ ଯେନ୍ଟା ହେବା ନେଗୋସିଏସନ।
ନେଗୋସିଏଟ୍ ହେଇଯିବା। କେତେ ତକ୍ ହେଇଯିବା ପାଖାପାଖି?
ହେଟା 10, 15, 20।
ହଁ, ହେନ୍ତା ହେଇଯିବା।
ଆଜ୍ଞା।
ଗାଡ଼ି ଦେଖିକରି।
ଗାଡ଼ି ଦେଖିକରି, କଣ୍ଡିସନ ଜାନିକରି ବି ହେଇଯିବା।
ଠିକ୍, ବହୁତ ବଢ଼ିଆ। ଆଉ ମିନିମମ୍ କେତେ ଡାଉନ୍ ପେମେଣ୍ଟ ଦେଲେ?
ମଡେଲ ଜାନିକରି 50,000ରେ ବି ହେଇଯିବା, ଲାଖେ, କେନ୍ ଗାଡ଼ିରେ ଲାଖେ ବି ଲାଗବା, କେନ୍ ଗାଡ଼ିରେ 2 ଲାଖ ବି ଲାଗବା।
50,000 ବି
ସେଟା କଷ୍ଟମର ଉପରେ ଡିପେଣ୍ଡ କରୁଛେ। ଯଦି 2 ଲାଖ ଟଙ୍କା ଦେଲେ ତାଙ୍କର ଫାଇନାନ୍ସ ବି କମ୍ ହେଇଯିବା, ଫାଇନାନ୍ସ କମ୍ ହେଲେ ଆପଣଙ୍କୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବି କମ୍ ଲାଗବା। ସେଟା କଷ୍ଟମର ଡିପେଣ୍ଡ କରୁଛେ।
ତାର ପ୍ରୋଫାଇଲ ଦେଖିକରି ଦିଆହେବା।
ପ୍ରୋଫାଇଲ ଦେଖିକରି, ଆଜ୍ଞା।
ଆଉ ଷ୍ଟାର୍ଟିଂଟା ମିନିମମ୍ 50,000 ଦେଲେ ବି ଗାଡ଼ି ମିଳିଯିବା, ହେନ୍ତା ଗାଡ଼ି ମାନେ ଅଛି। ଠିକ୍ ଅଛି। ତ ଏଇଟା ଥିଲା ଜନ୍ ଡିଅରର 5045, ଏଥିର ବାବଦେ ଦେଖିଲେ। ଆଉ ଜନ୍ ଡିଅର ବହୁତ ଗାଡ଼ି ମାନେ ରହେବା। ନେକ୍ସଟ ଅଛି ନ୍ୟୁ ହଲାଣ୍ଡର ଗୋଟେ 3037, ଯେନ୍ଟା 39 HP କ୍ୟାଟେଗୋରୀର ଟ୍ରାକ୍ଟର, ଏଥିର ବାବଦେ ଟିକେ କହିବେ।
ଏଇଟା ହେଲା ଆମର 2023 ମଡେଲ ହେ। ତାର ପ୍ରାଇସ୍ ରହବା 395।
3,95,000।
3,95,000। ଅଲମୋଷ୍ଟ 3 ବରଷର ଗାଡ଼ି ଇ ରେଟ୍ରେ ଆପଣଙ୍କୁ କେନ୍ସି ଜାଗାରୁ ବି ନାଇଁ ମିଲେ। ଇତାର ବି ଦେଖୁଥିବେ ଆପଣ, ନୂଆ ଚାରି ଚକା ନୂଆ ଲାଗିଛେ।
ଆଚ୍ଛା, ଟାୟାର ମାନେ ପୁରା ନୂଆ ଲଗା ହେଇଛେ।
ଟୋଟାଲ ନୂଆ ଲାଗିଛେ ଆଜ୍ଞା।
13 6 28ର ଟାୟାର ଲାଗିଛେ, ଦେଖିପାରୁଥିବେ, ପୁରା ନ୍ୟୁ ଟାୟାର ଲାଗିଛେ। ଆଉ ଫ୍ରଣ୍ଟ ଟାୟାର ବି ନ୍ୟୁ ଅଛି, ବଢ଼ିଆ କଣ୍ଡିସନର ହିଁ ଅଛି। ଆଉ ଇଞ୍ଜିନ୍ କଣ୍ଡିସନ ମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ରହେବା। ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ, ତ କଣ୍ଡିସନ ବହୁତ ବଢ଼ିଆ ରହେବା। ଆଉ ପ୍ରାଇସ୍ 3,95,000।
3,95,000।
ବହୁତ ବଢ଼ିଆ। ଇଆଡ଼ୁ ବି ଆମେ କଣ୍ଡିସନ ଦେଖେଇଦେମା, କିଛି ହିସାବେ ଦେଖବାର୍ ଲାଗି ମିଲବା। ହୁଡ୍ ବି ଏଥିରେ ଲାଗିଛେ। ଆଉ ଯେତେବେଲେ ବି ଗାଡ଼ି ନେବେ, ପୁରା ରନିଂ କଣ୍ଡିସନ, ହୁଡ୍, ହିଚ୍, ବମ୍ପର ଲାଗିକରି ଦେବେ।
ଆଜ୍ଞା। ଆଜ୍ଞା, ଏଥିରେ ଆପଣଙ୍କୁ ଆଉ ଗୋଟେ ଏକ୍ସଟ୍ରା ମିଳିଛି, ଆମେ ଟୋଟାଲ ମୋବିଲ ଚେଞ୍ଜ କରିକି ଦିଆ ହଉଛେ। ଯେନ୍ଟା କି କଷ୍ଟମର ଆଗାଡ଼େ ହିଁ ଚେଞ୍ଜ
ଆଚ୍ଛା, କଷ୍ଟମର ଆଗାଡ଼େ ହିଁ ଯେତେବେଲେ ଗାଡ଼ି ଡେଲିଭରି ହେବା, ମୋବିଲ ଦିଆ ହଉଛେ।
ଚେଞ୍ଜ କରାଇକରି ଦିଆ ହଉଛେ। ଆଜ୍ଞା।
ତାପରେ ନେକ୍ସଟ ଷ୍ଟକ୍ ମାନେ ଦେଖିପାରୁଥିବେ, ସ୍ୱରାଜ, ନ୍ୟୁ ହଲାଣ୍ଡ, ଜନ୍ ଡିଅର, ମହିନ୍ଦ୍ରା। ଆଉ ଏଇଟା ହଉଛି ଜନ୍ ଡିଅର 5045D, ଯେନ୍ଟା କି 45-46 HP କ୍ୟାଟେଗୋରୀର ଟ୍ରାକ୍ଟର। ଟାୟାର କଣ୍ଡିସନ ମାନେ ଦେଖିପାରୁଥିବେ, ଏଥିରେ ଅଛି 9 5 18 ସାଇଜର ଟାୟାର, ପଛଆଡ଼େ 14 9 28ର ଟାୟାର ଅଛି। ତ ବହୁତ ବଢ଼ିଆ କଣ୍ଡିସନରେ ରହେବା ଏଇଟା। ଏଥିର ବାବଦେ ଟିକେ କହିବେ।
ହଁ, ଏଇଟା ଆମର 2019 ମଡ଼େଲର ଗାଡ଼ି ଏ। ଇତାର ପ୍ରାଇସ୍ ରହବା ଆମର 6,25,000। ଏଥିରେ ଆପଣଙ୍କୁ ଏଡିସନାଲି 20,000ର ଡିସକାଉଣ୍ଟ ମିଳିଯିବା।
ଆଚ୍ଛା, 20,000 ଡିସକାଉଣ୍ଟ ମିଳିଯିବା ଚ୍ୟାନେଲ୍ ଥ୍ରୁରୁ ଆସିଲେ।
ଆଜ୍ଞା।
ବହୁତ ବଢ଼ିଆ। କଣ୍ଡିସନ ଦେଖିପାରୁଥିବେ, କିଛି ହିସାବେ ଦେଖବାର୍ ଲାଗି ମିଲବା। ଆଉ ଇନକେ ଭିଜିଟ୍ କରୁନ୍, ଆଉ ବି ଭଲ୍ କରି ଦେଖବାର୍ ଲାଗି।
ଏଥିରେ ହୁଡ୍ ନା ଲାଗି, ଆମେ ହୁଡ୍ ଫିଟେଡ୍ କରିକିରି ୱିଥ୍ ଅଲ୍ ଟ୍ରାକ୍ଟର।
ଓକେ। ଆମେ ଯେନ୍ଟା ବି ହଉଛେ ହୁଡ୍ ଚେଞ୍ଜ ନୂଆ ଲଗାଇକରି ହିଁ ଦିଆହେବା।
ଯେତେବେଲେ ଦିଆହେବା, ହୁଡ୍ ଲଗେଇକରି ଦିଆହେବା। ଠିକ୍। ନେକ୍ସଟ ଅଛି ଆଉ ଗୋଟେ ମହିନ୍ଦ୍ରାର, ମହିନ୍ଦ୍ରା 415, ଯେନ୍ଟା କି 40 HP କ୍ୟାଟେଗୋରୀର ଟ୍ରାକ୍ଟର। କଣ୍ଡିସନ୍ ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ମାନେ ପୁରା ବହୁତ ବଢ଼ିଆ ଦେଖବାର୍ ଲାଗି ମିଲବା। 13 6 28ର ଟାୟାର ଅଛି ପଛଆଡ଼େ। ଆଉ ଏଥିରେ କାଣା ପ୍ରାଇସ୍ ରହେବା?
ଏଟା ବି ଆମର 2019 ମଡେଲ ହେ। ଇତାର ପ୍ରାଇସ୍ ରହବା 3,50,000। ଏଥିରେ ଆପଣଙ୍କୁ ଫ୍ରଣ୍ଟ ଟାୟାର ଦୁଇଟା ନୂଆ ନ୍ୟୁ ଲାଗିକରି ଆଇବା ଆପଣଙ୍କୁ।
ନ୍ୟୁ ଲାଗିକରି ଆସବା। ଏବେ ଏଇଟା ଲାଗିଛି ନ୍ୟୁ?
ଆଜ୍ଞା, ନୂଆ ଟାୟାର।
ଯେହେତୁ ଦେଖିପାରୁଥିବେ, ପୁରା ସିଲ୍ ଟାୟାର, ଏଇଟା ନ୍ୟୁଟା ହିଁ ଲାଗିଛେ।
ସିଲ୍ ଟାୟାର।
ତ ନ୍ୟୁ ଲାଗିକରି ଦେବେ, କେତେ ପ୍ରାଇସ୍ ବୋଇଲେ?
3,50,000।
3,50,000। ଆଉ କିଛି କିଛି ଡିସକାଉଣ୍ଟ ବି ହେଇଯିବା ଇନକେ ଆସିଲେ?
ହଁ, ଏଥିରେ ସୋରୁମ୍ ଆସିଲା ପରେ ଯେନ୍ଟା ହେବା ନେଗୋସିଏସନ୍ ହେବା, ଚ୍ୟାନେଲ୍ ଥ୍ରୁନୁ ସବସ୍କ୍ରାଇବ୍ କରିକି ଆଇବେ ବୋଲେ ନିଶ୍ଚିତ କିଛି କର୍ମା ଆପଣଙ୍କର ଲାଗି।
ଠିକ୍, ବହୁତ ବଢ଼ିଆ। ତାପରେ ନେକ୍ସଟ ଅଛି ଆଉ ଗୋଟେ ଜନ୍ ଡିୟର 5050D, 50 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ କଣ୍ଡିସନ୍ ଦେଖିପାରୁଥିବେ, ପଛଆଡ଼େ ଏଥିରେ ଅଛି 16 9 28ର ହାଇ ଲକ୍ ଟାୟାର, ଆଉ ଆଗଆଡ଼େ ଅଛି 9 5 18 ସାଇଜ୍ର ଟାୟାର। ଏଥିରେ କାଣା କେନ୍ତା ପ୍ରାଇସ୍ ରହେବା?
ଇତାର ପ୍ରାଇସ୍ ରହବା ଆମରଟା 5,70,000। ଇଟା ଆମର ହେଲା 2018 ମଡେଲ। ଏଥିରେ ଆପଣଙ୍କୁ ରିୟର ଟାୟାର ଦୁଇଟା ନୂଆ ଆଇବା, ଯାହାର କଷ୍ଟ ଅଲମୋଷ୍ଟ 40ରୁ 50,000 ହାଇଲକ୍ରେ ଆଇବା।
ଆଉ ଇନୁ ଗୋଟେ ବଢ଼ିଆ ଜିନିଷ କି ଇନୁ ସବୁ ଡକୁମେଣ୍ଟେସନ୍ ଓକେ କରିକି ହିଁ ଦିଆ ଯେନ୍ଟା କି ବାହାରୁ ବହୁତ ଜାଗାରେ ନାଇଁ ହେଇପାରେ, ସେଟା ଏଇ ଜାଗାରେ ହେଇପାରୁଛେ।
ହଉଛି। କରି ଦିଆ ହଉଛି। ନାଇଁ ହେଇପାରେ।
ଆଜ୍ଞା। ମାନେ ଯେନ୍ ବି ଚାଷୀ ଜଣେ ଆସିଲେ କିଛି କରା ନାଇଁ ପଡ଼େ, ସେଟା ପୁରା ଅଲ୍ ଡକୁମେଣ୍ଟେସନ୍ କ୍ଲିୟର କରିକିରି ଦିଆହେବା, ଯେକୌଣସି ଡିଷ୍ଟ୍ରିକ୍ଟ।
ଯେକୌଣସି ଡିଷ୍ଟ୍ରିକ୍ଟ ହଉ।
ସେ ସୁବିଧା ଇନୁ ମିଳିପାରୁଛେ। ଆଜ୍ଞା। ଠିକ୍ ଅଛି। ନେକ୍ସଟ ଅଛି ଆଉ ଗୋଟେ ନ୍ୟୁ ହଲାଣ୍ଡର 4710, 47 HP କ୍ୟାଟେଗୋରୀର ଟ୍ରାକ୍ଟର। କଣ୍ଡିସନ୍ ଦେଖିପାରୁଥିବେ, ପଛଆଡ଼େ 14 9 28ର ଟାୟାର ଅଛି, ଆଉ ଆଗଆଡ଼େ 9 5 24ର ଟାୟାର ଅଛି। ଆଉ କଣ୍ଡିସନ୍ ମାନେ ଦେଖିପାରୁଥିବେ, ଟାୟାର କଣ୍ଡିସନ୍ ଆଉ ଗାଡ଼ି କିଛି ହିସାବେ କଣ୍ଡିସନ୍ ଦେଖବାର୍ ଲାଗି ମିଲବା। ଇତାର କେନ୍ତା ପ୍ରାଇସ୍ ରହେବା?
ଏଇଟା 2021 ମଡେଲ ହେ। ଇତାର ପ୍ରାଇସ୍ ରହବା ଆପଣଙ୍କୁ 5,30,000।
5,30,000।
30,000 ଟଙ୍କା।
କେତେ ବର୍ଷର ଗାଡ଼ିଟା?
ଏଇଟା 2021ର ଗାଡ଼ି ହେ।
2021। ଓକେ, ବହୁତ ବଢ଼ିଆ। କଣ୍ଡିସନ୍ ଦେଖିପାରୁଥିବେ, ଗାଡ଼ି ହେଉଛି ସୋନପୁର ନମ୍ବର।
ରେଜିଷ୍ଟ୍ରେସନ।
ଓକେ। ନେକ୍ସଟ ଅଛି ଆଉ ଗୋଟେ ସ୍ୱରାଜର 744 FE, 48 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଗାଡ଼େ ଅଛି 9 5 20 ସାଇଜ୍ର ଟାୟାର, ଆଉ ପଛଆଡ଼େ ଅଛି 14 9 28ର ଟାୟାର। ଆଉ କଣ୍ଡିସନ୍ ଦେଖିପାରୁଥିବେ, କିଛି ହିସାବେ ଦେଖବାର୍ ଲାଗି ମିଲବା। ଆଉ ଏଟାର କାଣା ପ୍ରାଇସ୍ ରହେବା?
ଏଇଟା ଆପଣଙ୍କ 2020 ମଡେଲ ହେ। ଏଟାର ପ୍ରାଇସ୍ ରହବା 595। ଏଥିରେ ଆପଣଙ୍କୁ ଚାରି ଚକା ନୂଆ ନ୍ୟୁ ସିଲ୍ ଟାୟାର ଆଇବା।
ଏଥିରେ ଆସବା MRFର ହିଁ ପୁରା ବ୍ରାଣ୍ଡ ଟାୟାର ଦିଆ ହଉଛେ, ଦେଖିପାରୁଥିବେ। ଆଉ ପୁରା ସିଲ୍ଡ ଟାୟାର ଦେଖିପାରୁଥିବେ ଏଇ ଜାଗାରେ। ଏଇଟା ବି ତାମାନେ ସବୁ ଅଛେ, ଦେଖିପାରୁଥିବେ। ଆଉ ସେଟା ବି ନୂଆ ଟାୟାର ହିଁ ଦେବେ, ହାଇଲକ୍ ଟାୟାର। କେତେ ବର୍ଷର ଗାଡ଼ିଟା ବେଲେ?
ଏଇଟା 2020 ରେଜିଷ୍ଟ୍ରେସନ ନା, 6 ବରଷ ମାନିକିରି ଚାଲୁନ୍।
ପ୍ରାଇସ୍?
595।
5,95,000। ଓକେ, ଇନକେ ଆସିଲେ କିଛି କିଛି ଡିସକାଉଣ୍ଟ ବି ହେଇଯିବା। ନେକ୍ସଟ ଅଛି ପାୱାର ଟ୍ରାକ୍ର 439 ପ୍ଲସ୍ ଡିଜେଲ ସେଭର, ଯେନ୍ଟା କି 39 40 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ କଣ୍ଡିସନ୍ ଦେଖିପାରୁଥିବେ, ଆଗର ଟାୟାର କଣ୍ଡିସନ୍ ମାନେ 6 16ର ଟାୟାର ଅଛି, ପଛଆଡ଼େ ଅଛି 13 6 28ର ଟାୟାର। ଆଉ କଣ୍ଡିସନ୍ ଦେଖିପାରୁଥିବେ, କିଛି ହିସାବେ ଏଥିରେ ସେଣ୍ଟର ଗିୟର ଦେଖବାର୍ ଲାଗି ମିଲବା। ତ ଏଥିରେ କାଣା ପ୍ରାଇସ୍ ଏଇଟା ମାନେ ରହେବା?
ଏତାର ପ୍ରାଇସ୍ ରହୁଛେ ଆମର 4,50,000। ହୋଲି ଲାଗି ସ୍ପେଶାଲ ଡିସକାଉଣ୍ଟ 30,000 ଫ୍ଲାଟ୍ ଡିସକାଉଣ୍ଟ। ଆଉ ଚ୍ୟାନେଲ୍ ଥ୍ରୁ ସବସ୍କ୍ରାଇବ୍ କଲେ ଫେର୍ 5 10 ଯେନ୍ଟା ବି ହେବା ନେଗୋସିଏସନ୍ କର୍ମା।
ହେଇଯିବା। ଆଜ୍ଞା। ଆଉ ଏଇ ଯେନ୍ ପ୍ରାଇସ୍ ମାନେ ରହେବା ପୁରା ହୋଲି ସ୍ପେଶାଲ।
ହୋଲି ସ୍ପେଶାଲ।
ଓକେ, ବହୁତ ବଢ଼ିଆ। ତ କଣ୍ଡିସନ୍ ଦେଖିପାରୁଥିବେ, କିଛି ହିସାବେ ଦେଖବାର୍ ଲାଗି ମିଲବା। ନେକ୍ସଟ ଅଛି ଜନ୍ ଡିୟର 5050D, 50 HP କ୍ୟାଟେଗୋରୀର ଗୋଟେ ଟ୍ରାକ୍ଟର। କଣ୍ଡିସନ୍ ଦେଖିପାରୁଥିବେ, ଫ୍ରଣ୍ଟ ଟାୟାର ଏଥିରେ 8 18ର ଅଛି, ଆଉ ପଛଆଡ଼େ ଟାୟାର 14 9 28ର ଟାୟାର ଅଛି, ଆଉ ପୁରା ନ୍ୟୁ ଟାୟାର ଅଛି ଦେଖିପାରୁଥିବେ। ଆଉ ସିଟ୍ର କଣ୍ଡିସନ୍, ଗିୟର ବକ୍ସର କଣ୍ଡିସନ୍ ମାନେ ବି ଦେଖିପାରୁଥିବେ, ବହୁତ ବଢ଼ିଆ ହିସାବେ ଅଛି। 50 HP କ୍ୟାଟେଗୋରୀର ଟ୍ରାକ୍ଟର, ଫୋର୍ ହ୍ୱିଲ୍। ତ ଏଥିରେ କାଣା ପ୍ରାଇସ୍ ରହେବା?
ଇଟା ରହବା ଆମର 2021 ମଡେଲରେ। ଇତାର ପ୍ରାଇସ୍ ରହବା 6,50,000। ଏନ୍ତିରେ ଦେଖିପାରୁଥିବେ ଆପଣଙ୍କର ମୋଟା ହୁଡ୍ ଅଛେ ପୁରା। ପ୍ରପର ୟେଲୋ କଲର, ଯେନ୍ଟା କି ଜନ୍ ଡିୟର ଗାଡ଼ିକେ ସୁଟ୍ କରୁଛେ। ଆଉ ଇଟା ଆମର ରହବା ସୋନପୁର ନମ୍ବର, ସୋନପୁର ରେଜିଷ୍ଟ୍ରେସନ ରହବା, ଯେନ୍ଟା କି ଚାରି ଚକା ଅଲମୋଷ୍ଟ ସାମ୍ନାର ଫ୍ରଣ୍ଟ ପୁରା ନୂଆ ଅଛେ, ପଛାଡ଼ଟା 80% ଆପଣଙ୍କର ମିଲିଯିବା ଚକା।
ଆଚ୍ଛା, ପାଖାପାଖି ପୁରା ନ୍ୟୁ ହିଁ ଅଛେ।
ପୁରା ନ୍ୟୁ ହିଁ ଅଛେ କହିଲେ।
ନ୍ୟୁ ହିଁ ଅଛେ।
କାଣା ଗାଡ଼ି ବି ବେଶୀ ରନିଂ ବି ନା ହେଇ ଗାଡ଼ି।
ହଁ, ପ୍ରାଇସ୍ କେତେ ବୋଇଲେ ଏଥିର?
6,50,000, 6,50,000।
6,50,000। ଆଉ ଇନକେ ଆସିଲେ କିଛି କିଛି ଡିସକାଉଣ୍ଟ।
କିଛି ଡିସକାଉଣ୍ଟ ହବା ସବୁ ମଡେଲରେ।
ନେକ୍ସଟ ଅଛି କୁବୋଟାର ଗୋଟେ ଟ୍ରାକ୍ଟର, 4501, ଯେନ୍ଟା କି 45 HP କ୍ୟାଟେଗୋରୀର ଟ୍ରାକ୍ଟର।
ନା, ଏଇଟା ଆମର ଅଲରେଡ଼ି ବୁକିଂ ହେଇଗଲାନ।
ଆଚ୍ଛା, ଏଇଟା ବୁକିଂ ହେଇଗଲାନ।
ହଁ, ଏଇଟା ଆମର କନ୍ଧମାଳ ଡିଷ୍ଟ୍ରିକ୍ଟକେ ଯାଇଛେ।
ଆଚ୍ଛା, କଣ୍ଡିସନ୍ ଦେଖିପାରୁଥିବେ କିଛି ହିସାବେ। ଆଉ ଗାଡ଼ି ତ ବୁକିଂ ହେଇ ସାରିଲାନ, କଣ୍ଡିସନ୍ ବି ବଢ଼ିଆ ହିଁ ଅଛି। ତ ନେକ୍ସଟ ଦେଖମା ଗୋଟେ ଆଇସର ଅଛି 380, ଯେନ୍ଟା କି 40 HP କ୍ୟାଟେଗୋରୀର ଟ୍ରାକ୍ଟର, ଆଇସର 5 ଷ୍ଟାର ମଡେଲ। ଏଥିରେ ଅଛି ଡବଲ ଆକ୍ଟିଂ ପାୱାର ଷ୍ଟିୟରିଂ ଦେଖିପାରୁଥିବେ। ଟାୟାର କଣ୍ଡିସନ୍ ମାନେ ଦେଖିପାରୁଥିବେ କିଛି ହିସାବେ, ଆଉ ପଛଆଡ଼ର ଟାୟାର ବି ଠିକ୍ ଠାକ୍ କଣ୍ଡିସନରେ ଅଛି।
କାଣା କେନ୍ତା ପ୍ରାଇସ୍ ରହେବା?
ଇତାର ପ୍ରାଇସ୍ ରହବା ଆମର 4,90,000। ଏଥିରେ ଆପଣଙ୍କୁ ଚାରି ଚକା ସିଲ୍ ଟାୟାର ମିଳିଯିବା।
ଆଚ୍ଛା, ନୂଆ ଟାୟାର ମିଲବା।
ହଁ।
4,90,000ରେ।
4,90,000ରେ।
ଆଚ୍ଛା।
ଏଇଟା ଆମର 2023 ଜୁନ୍ ମନ୍ଥ ରେଜିଷ୍ଟ୍ରେସନ ହେ।
ଆଉ ଟ୍ରାକ୍ଟର ଦେଖିପାରୁଥିବେ, side shifted gear box, Power steering model ଏ ଜାଗାରେ ଦେଖିପାରୁଥିବେ, ଡୁଆଲ୍ ଆକ୍ଟିଂ ପାୱାର ଷ୍ଟିୟରିଂ।
power steering.
ଆଉ ପୁରା ଚାରି ଚକା ନୂଆ ଟାୟାର ମିଲବା 4,90,000। ଆଉ ଯେନ୍ ମାନେ ଇ ଟାୟାରରେ ଯଦି ନେବାର୍ ଲାଗି ଚାହୁଁଛନ୍ ତ ଇ ଟାୟାରରେ ବି ମିଲିଯିବା। ଆଉ ପ୍ରାଇସ୍ ଯେନ୍ଟା ଡିସକାଉଣ୍ଟ।
ଡିସକାଉଣ୍ଟ ଯେନ୍ଟା ଆମର ପ୍ରାଇସ୍ ହେଇଯିବା।
ଠିକ୍। ଇ ସାଇଡ଼୍ରୁ ବି ଆମେ ଗାଡ଼ିର କଣ୍ଡିସନ୍ ଦେଖେଇଦେମା, କିଛି ହିସାବେ ଦେଖବାର୍ ଲାଗି ମିଲବା। ନେକ୍ସଟ ଅଛି ଗୋଟେ ଆଇସର 557, ଯେନ୍ଟା କି 55 60 HP କ୍ୟାଟେଗୋରୀର ଟ୍ରାକ୍ଟର। ଆଉ ଟାୟାର ମାନେ ଦେଖିପାରୁଥିବେ, 9 5 24 ସାଇଜ୍ର ଟାୟାର ରହେବା ଆଗାଡ଼େ, ପଛଆଡ଼େ 16 9 28ର ଟାୟାର ରହେବା। ଆଉ କଣ୍ଡିସନ୍ ଦେଖିପାରୁଥିବେ, ବହୁତ ହେଭି ଗାଡ଼ି ଏଇଟା ରହେବା, ହେଭି ଡ୍ୟୁଟି କାମ କରବାର୍ ଲାଗି ବେଷ୍ଟ ରହେବା ସବୁଠାନୁ। ତ ଏଟାର କାଣା କେନ୍ତା ପ୍ରାଇସ୍ ରହୁଛେ?
ଇଟା ହଉଛେ ଆମର 2021 ମଡେଲ ହେ। ଇତାର ପ୍ରାଇସ୍ ରହବା 6,28,000। ଇତାର ବାହାରେ ଇଟା ସ୍ପେଶାଲି ଆମର ପୋଲ୍ ଇରେକ୍ସନ୍ ମେସିନ୍ ଲାଗି ହେ।
ଆଚ୍ଛା, ଯେନ୍ ମାନେ ଲାଇନ୍
ସେମାନେ ଲଗେଇବେ ଯଦି କହିବେ ବି ଆମେ ଇନକ୍ଲୁଡ଼ିଂ ଫିଟେଡ୍ ଦରକାର ବୋଲେ ସେଥିରେ ଆପଣଙ୍କୁ 2,50,000 ଏକ୍ସଟ୍ରା ପଲେଇ ଆଇବା ପୋଲ୍ ମେସିନ୍ ଲାଗି।
ଆଚ୍ଛା, ଯେନ୍ ମାନେ ଲାଇନ୍ ଖମା ଗାଡ଼ସନ୍ ତାମାନେ।
ଆଜ୍ଞା।
ସେ ମସିନ୍ ଏଥିରେ ଫିଟିଂ ହେଇଯିବା।
ହେଇପାରବା।
ଆଉ ସେ କାମ କରବାର୍ ଲାଗି ବେଷ୍ଟ ଗାଡ଼ି।
ବେଷ୍ଟ ଗାଡ଼ି ଏଇଟା।
ଯେହେତୁ ତାର ଏକ୍ସେଲ ମାନେ ସବୁ ମଜବୁତ ଏକ୍ସେଲ ରହେବା, ଟାୟାର ବି ଦେଖିପାରୁଥିବେ ହେଭି ଟାୟାର, ଇଞ୍ଜିନ୍ ବି ଦମଦାର ଇଞ୍ଜିନ୍, ତ ସେଥିର୍ଲାଗି ବେଷ୍ଟ ରହେବା।
ଆଜ୍ଞା।
ତ ସେଟା ଲଗେଇ କରି କେତେ ପଡ଼ବା?
ଏପ୍ରୋକ୍ସ ଆମର 8,70,000 ସମଥିଙ୍ଗ ପଲେଇ ଆଇବା।
ହେନ୍ତା ପାଖାପାଖି ପଡ଼ିଯିବା।
ଫିଟେଡ୍ ହେଇକିରି।
ଆଚ୍ଛା, ଆଉ ନର୍ମାଲ ଗାଡ଼ି ଯେ ଯଦି ନେଲେ 6 ଲକ୍ଷ 28,000 ପଡ଼ବା।
6,28,000।
କେତେ ବର୍ଷର ଗାଡ଼ି ଏଇଟା?
ଏଇଟା 2021 ରେଜିଷ୍ଟ୍ରେସନ ହେ।
ଆଚ୍ଛା, 2021 ରେଜିଷ୍ଟ୍ରେସନ ଗାଡ଼ି। କଣ୍ଡିସନ୍ ଦେଖିପାରୁଥିବେ, କିଛି ହିସାବେ ଦେଖବାର୍ ଲାଗି ମିଲିଯିବା। ନେକ୍ସଟ ଅଛି ସ୍ୱରାଜର 735 FE, ଯେନ୍ଟାକି 39 HP କ୍ୟାଟେଗୋରୀରେ ଆସି। ଆଉ କଣ୍ଡିସନ୍ ଦେଖିପାରୁଥିବେ କିଛି ହିସାବେ, ଟାୟାର ଫ୍ରଣ୍ଟ ଟାୟାର 6 16ର, ଆଉ ବ୍ୟାକ୍ ଟାୟାର 13 6 28ର ଟାୟାର ରହେବା। ଏଟାର କେନ୍ତା କେତେ ପ୍ରାଇସ୍ ରହେବା?
ଏଟା ରହୁଛେ ଆମର 2024 ମଡେଲ, ଓନ୍ଲି 300 ଘଣ୍ଟା ଗାଡ଼ି ଚାଲିଛେ। ତାର ପ୍ରାଇସ୍ ରହବା ଆମର 5,20,000। 5,20,000 ନୁ ଯେନ୍ଟା ବି ଷ୍ଟାର୍ଟିଂ ନୁ ଆପଣଙ୍କୁ ମୁଇଁ ବାର ବାର କହୁଛେ, ଆପଣଙ୍କର ଚ୍ୟାନେଲ୍ ଥ୍ରୁ ନୁ ସବସ୍କ୍ରାଇବ୍ କରିକିରି ଆଇଲେ ଏଥିରେ ମୁଇଁ ସ୍ପେଶାଲ ଡିସକାଉଣ୍ଟ ଏଇ ଗାଡ଼ିରେ ମଡେଲ କରିଦଉଛେ ଆପଣଙ୍କୁ 20,000 ଡିସକାଉଣ୍ଟ।
20,000 ଡିସକାଉଣ୍ଟ ହେଇଯିବା।
ଆପଣ 5 ଲାଖରେ ଏଇ ଗାଡ଼ି ନେଇପାରବେ।
5 ଲାଖରେ।
ଆଜ୍ଞା।
ଆଉ ଗାଡ଼ି ବହୁତ କମ୍ ରନିଂ ହେଇଛେ, ମାତ୍ର 300 ଘଣ୍ଟା ହିଁ ଚଲିଛେ। ଆଉ କଣ୍ଡିସନ୍ ଦେଖିପାରୁଥିବେ, ବହୁତ ବଢ଼ିଆ ରହେବା। କେତେ ବର୍ଷର ଗାଡ଼ି ଏଇଟା?
2024 ରେଜିଷ୍ଟ୍ରେସନ।
2024 ରେଜିଷ୍ଟ୍ରେସନ। ତ ଫାଇନାନ୍ସ ପ୍ରୋବ୍ଲେମ୍ ହେଲା, ସେଥିଲାଗି ଗାଡ଼ି ପଡ଼ି ରହିଛେ, ବେଶୀ ନାଇଁ ଚଲି ତା ମାନେ। ଠିକ୍, ବହୁତ ବଢ଼ିଆ କଣ୍ଡିସନ୍ ଦେଖିପାରୁଥିବେ କିଛି ହିସାବେ। ଯାହାକେ ଦରକାର ସ୍ୱରାଜର ଗୋଟେ ଟୁ ହ୍ୱିଲ୍ ଟ୍ରାକ୍ଟର ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନରେ ଆପଣଙ୍କୁ ଦେଖବାର୍ ଲାଗି ମିଳିଯିବା। ସିଟ୍ ବି ଦେଖିପାରୁଥିବେ, ପୁରା ସ୍ୱରାଜର ହିଁ ଏଥିରେ ସିଟ୍ ଲାଗିଛେ, ସବୁ କିଛି ଓକେ କଣ୍ଡିସନରେ ମିଲବା। ପୁରା ବ୍ରାଣ୍ଡ ନ୍ୟୁ ଟ୍ରାକ୍ଟର ମାତ୍ର 5 ଲକ୍ଷରେ ମିଳିଯିବା ଏଇଟା। ନେକ୍ସଟ ଅଛି ଆଇସର 548, ଯେନ୍ଟାକି 48 HP କ୍ୟାଟେଗୋରୀର ଟ୍ରାକ୍ଟର। ଫ୍ରଣ୍ଟ ଟାୟାର 6 16ର ଅଛି, ମ୍ୟାନୁଆଲ ଷ୍ଟିୟରିଂ ଟ୍ରାକ୍ଟର। ପଛଆଡ଼େ ଅଛି 14 9 28ର ଟାୟାର ଅଛି। ଆଉ ଟାୟାରର କଣ୍ଡିସନ୍ ବି ଦେଖିପାରୁଥିବେ, ଠିକ୍ ଠାକ୍ ଅଛି। ତ ଏଟାର କେତେ ପ୍ରାଇସ୍ ରହେବା?
ଇତାର ଏଇଟା ହେଲା ଆମର 2019 ରେଜିଷ୍ଟ୍ରେସନ ହେ। ଇତାର ପ୍ରାଇସ୍ ହଉଛି ଆମର 3,68,000 ରହବା।
3,68,000।
68,000, ଯେନ୍ଟାକି ଏଇଟା ଆମର ଏୟାର କୁଲ୍ଡ ଇଞ୍ଜିନ୍ ହେ। ଏଥିରେ ଆପଣଙ୍କର କନଜମ୍ପସନ୍ ବି ବହୁତ କମ୍ ହେ।
ମେଣ୍ଟେନାନ୍ସ
ଆଉ ମେଣ୍ଟେନାନ୍ସ ବି ବହୁତ କମ୍ ହେ।
ମେଣ୍ଟେନାନ୍ସ ବହୁତ କମ୍, ଯେହେତୁ ୱାଟର କୁଲ୍ଡ, କୁଲାଣ୍ଟ କିଛି ପକାବାର ନାଇଁ ପଡ଼େ, ପୁରା ଏୟାର କୁଲ୍ଡ, ଜିରୋ ମେଣ୍ଟେନାନ୍ସ ଗାଡ଼ି ଏଟା।
ଆଉ ଥ୍ରୀ ସିଲିଣ୍ଡରରେ ଆପଣଙ୍କର ଆଇବା ଏଇଟା।
ଥ୍ରୀ ସିଲିଣ୍ଡର ଗାଡ଼ି, ବହୁତ ବଢ଼ିଆ। କଣ୍ଡିସନ୍ ଦେଖିପାରୁଥିବେ କିଛି ହିସାବେ। କେତେ ବର୍ଷର ଗାଡ଼ି ଏଟା ବୋଇଲେ?
ଏଇଟା 2019 ରେଜିଷ୍ଟ୍ରେସନ, ଆପଣଙ୍କୁ ଫ୍ରଣ୍ଟ ଟାୟାର ଯେନ୍ଟାକି ନୂଆ ଲାଗିକିରି ଇଏ କରାହଉଛେ।
ନେକ୍ସଟ ଅଛି ଜନ୍ ଡିୟର 5050D, ଯେନ୍ଟାକି 50 HP କ୍ୟାଟେଗୋରୀର ଗୋଟେ ଟ୍ରାକ୍ଟର। ଫ୍ରଣ୍ଟ ଟାୟାର ଏଥିରେ 8 18ର ଅଛି, ଆଉ ପଛଆଡ଼େ ଅଛି 16ର ଟାୟାର। ତ କଣ୍ଡିସନ୍ ଦେଖିପାରୁଥିବେ କିଛି ହିସାବେ। ତ ଏଟାର କାଣା କେନ୍ତା ପ୍ରାଇସ୍ ରହେବା?
ଇତାର ଏଇଟା ହଉଛି ଆମର 2020 ରେଜିଷ୍ଟ୍ରେସନ ହେ। ଇତାର ପ୍ରାଇସ୍ ରହବା ଆମର 6,20,000। ଏଥିରେ ଆପଣଙ୍କୁ ରିୟର ଟାୟାର ଯେନ୍ଟାକି ଦୁଇଟା ନୂଆ ନ୍ୟୁ ସିଲ୍ ଟାୟାର ରହବା।
ସିଲ୍ ଟାୟାର, ହାଇ ଲକ୍ ଟାୟାର ଦେଖବାର୍ ଲାଗି ମିଲବା। ଆଉ ଏଇଟା ହଉଛି 50 HP କ୍ୟାଟେଗୋରୀର ଟ୍ରାକ୍ଟର। ସିଟ୍ କଣ୍ଡିସନ୍ ମାନେ ଡ୍ରାଇଭିଂ ପ୍ଲାଟଫର୍ମ ଦେଖିପାରୁଥିବେ, ବହୁତ ବଢ଼ିଆ କଣ୍ଡିସନ୍ ମିଲବା। ଏଥିରେ ହୁଡ୍ ବି ଲାଗିକରି ହିଁ ଅଛି। ନେକ୍ସଟ ଅଛି ପ୍ରୀତ କମ୍ପାନୀର ଗୋଟେ ଟ୍ରାକ୍ଟର 4549, ଯେନ୍ଟାକି 45 HP କ୍ୟାଟେଗୋରୀର ଗୋଟେ ଫୋର୍ ହ୍ୱିଲ୍ ଟ୍ରାକ୍ଟର ରହେବା। ଆଗାଡ଼େ 8 18ର ଟାୟାର ଲାଗିଛେ ଆଉ ପଛଆଡ଼େ ଲାଗିଛେ 14 9 28ର ଟାୟାର। ଆଉ କଣ୍ଡିସନ୍ ଦେଖିପାରୁଥିବେ, ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ ମିଲବା। ଏଥିରେ କେତେ ପ୍ରାଇସ୍ ରହେବା?
ଏଇଟା ଆପଣଙ୍କୁ 2,60,000 ପ୍ରାଇସ୍ ରହବା।
ତ ମାତ୍ର 2,60,000 ଫୋର୍ ହ୍ୱିଲ୍ ଟ୍ରାକ୍ଟର ମିଳିଯିବା।
ଆଜ୍ଞା।
ବହୁତ ବଢ଼ିଆ। ଆଉ ଇଞ୍ଜିନ୍ ଦେଖିପାରୁଥିବେ, ଇଞ୍ଜିନ୍ କଣ୍ଡିସନ୍, ତିନ୍ ସିଲିଣ୍ଡର ଇଞ୍ଜିନ୍ ଏଇଟା ରହେବା। ନେକ୍ସଟ ଅଛି ମହିନ୍ଦ୍ରାର ଗୋଟେ ଟ୍ରାକ୍ଟର 415 DI, ଯେନ୍ଟାକି 40 HP କ୍ୟାଟେଗୋରୀର ଟ୍ରାକ୍ଟର। ବ୍ୟାକ୍ ଟାୟାର ଦେଖିପାରୁଥିବେ, ଠିକ୍ ଠାକ୍ କଣ୍ଡିସନରେ ଅଛି, ଗିୟର ବକ୍ସ କଣ୍ଡିସନ୍ ବଢ଼ିଆ ଅଛି, ଇଞ୍ଜିନ୍ ବି ଠିକ୍ ଅଛି। ଫ୍ରଣ୍ଟ ଟାୟାର ଦେଖିପାରୁଥିବେ କିଛି ହିସାବେ। ଏଥିରେ କେତେ ପ୍ରାଇସ୍ ରହେବା?
ଏଇଟା ହଉଛି ଆମର 2019 ରେଜିଷ୍ଟ୍ରେସନ ହେ। ପ୍ରାଇସ୍ ରହବା 4,10,000। ତାର ବାହାରେ 20,000 ଟଙ୍କା ଡିସକାଉଣ୍ଟ ରହବା। ତାର ବାହାରେ ସୋରୁମ୍ ଭିଜିଟ୍ କଲେ ଚ୍ୟାନେଲ୍ ଥ୍ରୁନୁ ଆପଣଙ୍କର ଯେନ୍ଟା ହେବା ଫେର୍ ନେଗୋସିଏସନ୍।
ନେଗୋସିଏଟ୍ ହେଇଯିବା। ଦେଖିପାରୁଥିବେ, ଏଥିରେ ହୁଡ୍ ବି ସବୁ ଲାଗିକରି ଅଛି। ଆଉ ଯେତେବେଲେ ବି ଗାଡ଼ି ନେବେ, ପୁରା ଟିପ୍ ଟପ୍ କଣ୍ଡିସନରେ ଦେଖବାର୍ ଲାଗି ମିଳିଯିବା। ତାପରେ ଏଇଟା ଗୋଟେ ଗାଡ଼ି ଦେଖିପାରୁଥିବେ, ରେଡ଼ି ହଉଛି, ଫାର୍ମ ଟ୍ରାକ୍ର ଗୋଟେ ଟ୍ରାକ୍ଟର ରହେବା। ଟାୟାର କଣ୍ଡିସନ୍ ମାନେ ଦେଖିପାରୁଥିବେ, ବଢ଼ିଆ କଣ୍ଡିସନର ହିଁ ଦେଖବାର୍ ଲାଗି ମିଲବା।
ଆଉ ଏଥିରେ ଏବେ କାମ ଚାଲିଛେ, ଯାହାକେ ଦରକାର ଏଇ ଗାଡ଼ି ବି ନେଇପାରବେ। ତ ସୋରୁମ୍କେ ଭିଜିଟ୍ କରୁନ୍, ଏଥିର୍ ଲାଗି ଏଇଟା ମାନେ ବି ସବୁ ଦେଖିପାରବେ। ଆଉ କିଛି ଟ୍ରାକ୍ଟର ଯେନ୍ଟାକି ଆମେ କଭର ନାଇଁ ବି କରବାର୍, ଯେନ୍ଟାକି ଇନ ରେଡ଼ି ହଉଛେ, ଦେଖିପାରୁଥିବେ କାମ ମାନେ ଯେନ୍ଟା ମାଗୁଛେ, ଚାଲିଛେ କାମ। ପୁରା ଟିପଟପ୍ ହେଲା ପରେ ଏଇ ଗାଡ଼ି ମାନକେ ବି ଇ ଜାଗାରେ ଦେଖବାର୍ ଲାଗି ମିଲିଯିବା। ତ ନେକ୍ସଟ ଅଛି ଏଇ ଜାଗାରେ ଗୋଟେ କୁବୋଟାର ଟ୍ରାକ୍ଟର, ଯେନ୍ଟାକି ଫୋର୍ ହ୍ୱିଲ୍ ଟ୍ରାକ୍ଟର। ଏଇଟା କେତେ କାଣା ପ୍ରାଇସ୍ ରହେବା?
ଏଇଟା ଆକ୍ଚୁଆଲି ଆମରଟା ବୁକିଂ ହେଇଗଲାନ, କଷ୍ଟମର ଅଲରେଡ଼ି ବୁକିଂ କରି ସାରିଲେନ, ଏଇଟା ଫାଇନାନ୍ସ ପ୍ରୋସେସ୍ ବି ଷ୍ଟାର୍ଟ ହେଇଗଲାନ। ଆଚ୍ଛା। ଆଉ ଆମେ ଯେନ୍ଟାକି କଷ୍ଟମର କମିଟମେଣ୍ଟ କରସୁଁ, ଯେନ୍ଟାକି ଗାଡ଼ି ଟୋଟାଲ କାମ କରିକି ଦମୁ। ଇହାଦେ ଦେଖିପାରୁଥିବେ ଆପଣଙ୍କର ଏଇଟା ୱାରିଂ କାମ ସବୁ ଇହାଦେ ଚାଲିଛେ, ଯେନ୍ଟାକି ଆମର ମିସ୍ତ୍ରୀ କାମ ମାନେ କରୁଛନ୍।
ତ ଯେନ୍ଟା ଛୋଟ ମୋଟ କାମ ଯେନ୍ଟା ହେବାର କଥା, ୱାରିଂ କାମ ବି ସବୁ ଓକେ କରିକି ଦିଆ ଏଇଟା ଯେନ୍ଟା ଲାଇଟ୍ ଦେଖିପାରୁଥିବେ, ଟେଲ୍ ଲାଇଟ୍, ଏଇଟା ପୁରା ବ୍ରାଣ୍ଡ ନ୍ୟୁ ଲାଗିଛେ, ଆଉ ଏଇଟା ଟେଷ୍ଟିଂ ଚାଲିଛେ, ଦେଖିପାରୁଥିବେ।
ୱାରିଂ କାମ ବି ସବୁ ଓକେ କରିକି ଦିଆ।
କିଛି ହିସାବେ ପୁରା ଓକେ କରିକି ଦିଆ ହେବା ଯେନ୍ ବି ଗାଡ଼ି। ଏଇଟା ବୁକିଂ ହେଲାନ?
ବୁକିଂ ହେଇଗଲା।
କେନ୍କେ ଯାଉଛେ ଏଇ ଗାଡ଼ି?
ଏଇଟା ଆମର ଯାଉଛେ କଳାହାଣ୍ଡି।
କଳାହାଣ୍ଡି।
ଆଜ୍ଞା।
ମାନେ ଅଲ୍ ଓଡ଼ିଶା ସବୁ ଡିଷ୍ଟ୍ରିକ୍ଟରୁ ନଉଛନ୍?
ନୋ, ଆଜ୍ଞା।
ବହୁତ ବଢ଼ିଆ। ନେକ୍ସଟ ରହବା ଗୋଟେ ନ୍ୟୁ ହଲାଣ୍ଡର ଏକ୍ସେଲ୍ ସିରିଜ୍ ଟ୍ରାକ୍ଟର 4710, ଯେନ୍ଟାକି 47 HP କ୍ୟାଟେଗୋରୀର ଟ୍ରାକ୍ଟର। ଫ୍ରଣ୍ଟ ଟାୟାର ଏଥିରେ 9 5 24 ସାଇଜ୍ର ଅଛି, ବ୍ୟାକ୍ ଟାୟାର 14 9 28ର ଅଛି। ଗିୟର ବକ୍ସ କଣ୍ଡିସନ୍ ଦେଖିପାରୁଥିବେ, ଇଞ୍ଜିନ୍ର କଣ୍ଡିସନ୍ ବି। ତ ଗାଡ଼ି ଯେତେବେଲେ ନେବେ ପୁରା ଓକେ କଣ୍ଡିସନରେ ଦେଖବାର୍ ଲାଗି ମିଲବା। ତ ପ୍ରାଇସ୍ କେତେ ରହବା ଏଥିର?
ଏଟାର ପ୍ରାଇସ୍ ରହବା ଆମର 5,60,000। ଏଇଟା 2019 ରେଜିଷ୍ଟ୍ରେସନ ହେ।
କଣ୍ଡିସନ୍ ଦେଖିପାରୁଥିବେ, ଏଥିରେ ହୁଡ୍ ବି ଲାଗିକରି ହିଁ ଅଛେ। ଆଉ ଯେତେବେଲେ ନେବେ ପୁରା ଓକେ କଣ୍ଡିସନରେ ମିଲିଯିବା। ଆଉ ମୁଇଁ କହେମି କି ଇନକେ ଭିଜିଟ୍ କରୁନ୍, ନିଜେ ଟେଷ୍ଟ ଡ୍ରାଇଭ୍ ନଉନ୍, ତାପରେ ଇନୁ ଗାଡ଼ି ବୁକିଂ କରୁନ୍। ନେକ୍ସଟ ଅଛେ ମହିନ୍ଦ୍ରାର ୟୁଭୋ 575 DI, ଯେନ୍ଟାକି 45 HP କ୍ୟାଟେଗୋରୀର ଟ୍ରାକ୍ଟର। କଣ୍ଡିସନ୍ ଦେଖିପାରୁଥିବେ କିଛି ହିସାବେ। ଆପଣଙ୍କୁ ସିଲ୍ଡ ଏ ଜାଗାରେ ଫ୍ରଣ୍ଟ ଏକ୍ସେଲ୍ ଦେଖବାର୍ ଲାଗି ମିଲବା। ଫ୍ରଣ୍ଟ ଟାୟାର 9 5 20 ସାଇଜ୍ର ମିଲବା, ଆଉ ପଛ ଟାୟାର 14 9 28 ସାଇଜ୍ର ମିଲବା। ଆଉ କଣ୍ଡିସନ୍ ଦେଖିପାରୁଥିବେ। ଇତାର କେତେ ପ୍ରାଇସ୍ ରହେବା?
ଇଟା ରହବା ଆମର 5,55,000। ଇଟା 2019 ମଡେଲ ରେଜିଷ୍ଟ୍ରେସନ ହେ। ଆଉ ଯେନ୍ଟା ବି ଦେଖୁଥିବେ ଆପଣ, ଇହାଦେ ଗାଡ଼ିରେ କାମ ଚାଲିଛେ, ଯେନ୍ଟା ବି ଛିଟିଆ ମିଟା କାମ ହଉଛେ ଆମରଟା, ସବୁ ଇହାଦେ ଛିଟିଆ ମିଟା କାମ ଚାଲିଛେ।
କାମ ଚାଲିଛେ। ଏଥିରେ ବ୍ୟାଟେରୀ ସବୁ?
ବ୍ୟାଟେରୀ ସବୁ ଆପଣଙ୍କୁ ନୂଆ ଆଜ୍ଞା।
ନୂଆ ଲଗେଇକରି ହିଁ ଦିଆହେବା। ତ କଣ୍ଡିସନ୍ ଦେଖିପାରୁଥିବେ, ଆପଣଙ୍କୁ କମର୍ସିଆଲ ନମ୍ବର, ସମ୍ବଲପୁର ନମ୍ବର ଦେଖବାର୍ ଲାଗି ମିଲବା। ଆଉ କିଛି ହିସାବେ ଦେଖିପାରୁଥିବେ। ତ ଇନକେ ଭିଜିଟ୍ କରୁନ୍ ଗାଡ଼ି ମାନକେ ଆଉ ବି ଭଲସେ ଦେଖବାର୍ ଲାଗି।
ଆଉ ମୁଇଁ କଷ୍ଟମରକୁ ଏଇଟା ଗୋଟେ କଥା କହେମି, ଆପଣ ଯେତେବେଲେ ବି ଫୋନ୍ କରୁଛନ୍, ଆମର କଣ୍ଟାକ୍ଟ ନମ୍ବରରେ ଫୋନ୍ କରୁଛନ୍, ଫଟୋ ମଗଉଛନ୍, ଠିକ୍ ଅଛେ। ବାକି ଆପଣଙ୍କର ବେଷ୍ଟ ଏକ୍ସପିରିଏନ୍ସ ଲାଗି ମୁଇଁ ଆପଣଙ୍କୁ ଏଇଟା ଗୋଟେ କହେମି ଯେ ଆପଣ ସୋରୁମ୍ ଭିଜିଟ୍ କରିକିରି ଆପଣ ନିଜେ ଗାଡ଼ି ଚଲେଇକିରି ଦେଖୁନ୍। ଆପଣ ଯଦି ନିଜେ ଚଲେଇ ଜାନି, ଆପଣଙ୍କର ମିସ୍ତ୍ରୀକେ ଧରିକିରି ଆସୁନ୍, ଗାଡ଼ି ଚଲଉନ୍, ଟେଷ୍ଟ ଡ୍ରାଇଭ୍ କରୁନ୍, ତାପରେ ଆଜ୍ଞା ଆପଣ ଗାଡ଼ି ନେଇକିରି ଯାଉନ୍, ଯେନ୍ଟାକି ଆପଣଙ୍କର ଆମର ସାଙ୍ଗେ ବେଷ୍ଟ ରିଲେସନ୍ ରହବା।
ବିଲକୁଲ, ବିଲକୁଲ।
ଫ୍ୟୁଚରରେ।
ବିଲକୁଲ, ଆପଣଙ୍କୁ କିଛି ଡାଉଟ୍ ନାଇଁ ରହବାର୍ କଥା।
ଆଜ୍ଞା।
ଠିକ୍। ନେକ୍ସଟ ରହବା ଗୋଟେ ସ୍ୱରାଜର 742 XT, ଯେନ୍ଟାକି 45 HP କ୍ୟାଟେଗୋରୀର ଟ୍ରାକ୍ଟର। କଣ୍ଡିସନ୍ ଦେଖିପାରୁଥିବେ, front tyre new front tyre ଦେଖବାର୍ ଲାଗି ମିଲବା, ବ୍ୟାକ୍ ଟାୟାର କଣ୍ଡିସନ୍ ବି ଦେଖିପାରୁଥିବେ।
ବ୍ୟାକ୍ଟା ବି ନୂଆ।
ନୂଆ, ଆଚ୍ଛା, ନୂଆ ହିଁ।
ଚାରି ଚକା ନୂଆ ସିଲ୍ଡ ଏଇଟା।
ଆଚ୍ଛା, ପୁରା ସିଲ୍ଡ। ଆଉ ଏଇଟା ରହବା ପାୱାର ଷ୍ଟିୟରିଂ ଟ୍ରାକ୍ଟର। ତ କେତେ କାଣା ପ୍ରାଇସ୍ ରହବା ଏଥିର?
ଏଇଟା ରହବା ଆମର 4,50,000, 2021 ମଡେଲ ହେ। ଏଥିରେ ଆପଣଙ୍କୁ ହୁଡ୍ ନା ଲାଗି, ହୁଡ୍ ବି ପଲେଇ ଆଇବା ୱିଥ୍ ନ୍ୟୁ ବ୍ୟାଟେରୀ। ଆଉ ଯେନ୍ଟା କି ଦେଖୁଥିବେ ଆପଣ, ଚାରି ଚକା ନୂଆ ଲାଗିଛେ, ଏଥିରେ ଆପଣଙ୍କୁ କିଛି ଇଏ କରା ନା ଲାଗେ, ଖର୍ଚ୍ଚା କରା ନା ଲାଗେ।
ଓକେ, ବହୁତ ବଢ଼ିଆ। କଣ୍ଡିସନ୍ ମୁଇଁ ଦେଖେଇଦେମି କିଛି ହିସାବେ। ତିନ୍ ସିଲିଣ୍ଡର ଇଞ୍ଜିନ୍ ଏଇଟା ରହବା। ଆଉ ଇନକେ ଭିଜିଟ୍ କରୁନ୍ ଆଉ ଭଲସେ ନିଜେ ଦେଖବାର୍ ଲାଗି। ତାପରେ ଏଇ ଗାଡ଼ି ମାନେ ଦେଖିପାରୁଥିବେ, ଏଇଟା ମାନେ ଚାଲିଛି, କାମ ଚାଲିଛି, ଯେନ୍ଥିରେ ଯେନ୍ଟା କାମ ମାନେ ମାଗିଛେ। ତ ଏଇଟା ହଉଛି ମେସିର ଗୋଟେ 241 ଫୋର୍ ହ୍ୱିଲ୍ ଟ୍ରାକ୍ଟର। ତ ଦେଖିପାରୁଥିବେ, ଏଇଟା ଏବେ କାମ ଚାଲିଛି, ଏଇଟା ବି କମ୍ପ୍ଲିଟ୍ ହେଲା ପରେ ଇନୁ ନେଇପାରବେ। ନେକ୍ସଟ ଆଉ ଗୋଟେ ଆଇସର ଅଛି 380 ମଡେଲ, ଏଇଟା ବି କାମ ଚାଲିଛି, ଯେନ୍ ଚାଷୀକେ ଦରକାର ଏଇଟା ବି ମିଲିଯିବା। ନେକ୍ସଟ ହେବା ଗୋଟେ ପାୱାର ଟ୍ରାକ୍ର 45, ଯେନ୍ଟାକି 47 HP କ୍ୟାଟେଗୋରୀର ଫୋର୍ ହ୍ୱିଲ୍ ଟ୍ରାକ୍ଟର। ଏଟାର ବି ଟିକେ ବୋଧେ କାମ ଚାଲିଛି। ଫ୍ରଣ୍ଟ ଟାୟାର ଏଥିରେ ରହବା 9 5 18 ସାଇଜ୍ର, ବ୍ୟାକ୍ ଟାୟାର 14 9 28ର ରହବା, ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ, 8 ଫରୱାର୍ଡ ପ୍ଲସ୍ 8 ରିଭର୍ସ। ଏଥିରେ କାଣା ପ୍ରାଇସ୍ ରହବା?
ଏଇଟା ରହବା ଆମର 4,30,000। ଏଇଟା 2020 ରେଜିଷ୍ଟ୍ରେସନ ହେ। ପଛାଡ଼ର ଦୁଇ ଟାୟାର ଆପଣଙ୍କୁ ନ୍ୟୁ ସିଲ୍ ଟାୟାର ମିଲିଯିବା।
ଆଚ୍ଛା, ନ୍ୟୁ ଟାୟାର। ଏଇଟା ଏବେ ଲାଗିছে?
ଆଜ୍ଞା, MRF ର।
MRF ର ହିଁ ପୁରା ଦେଖିପାରୁଥିବେ, କମର୍ସିଆଲ ଟାୟାର, ପୁରା ସିଲ୍ ଟାୟାର, ପୁରା ନୂଆ MRF ର ବିଟ୍ ବି ଦେଖିପାରୁଥିବେ। ତ କିଛି ହିସାବେ କଣ୍ଡିସନ୍ ଦେଖବାର୍ ଲାଗି ମିଲବା। ଏବେ ଏଇଟା କାମ ଚାଲିছে?
ହଁ, ଆଉ ଯେନ୍ଟା ଛିଟିଆ ମିଟା କାମ ଚାଲିଛେ, ଏଇଟା ଚାଲିଛେ। ଯେନ୍ଟା କି ଆମର ଏଇଟା ସାମ୍ନା ଇନ ବ୍ୟାଟେରୀ ବକ୍ସ ଏଇଟା। ହଁ। ଇନ ଯେନ୍ଟା ବି ଛିଟିଆ ମିଟା ହବା, ଏଇଟା ସବୁ କମ୍ପ୍ଲିଟ୍ କରାକିରି ଇଏ କରାହବା।
କମ୍ପ୍ଲିଟ୍ କରିକି ଚାଷୀକେ ଦିଆହେବା।
ଆଜ୍ଞା।
ନେକ୍ସଟ ଅଛି ଡ୍ୟୁଚ୍ ଫାର୍ର ଗୋଟେ ଟ୍ରାକ୍ଟର, ଏଗ୍ରୋଲକ୍ସ 45, ଯେନ୍ଟା କି 45 HP କ୍ୟାଟେଗୋରୀର ଟ୍ରାକ୍ଟର। କଣ୍ଡିସନ୍ ଦେଖିପାରୁଥିବେ, ଆଗଆଡ଼େ ଟାୟାର 9 5 20 ସାଇଜ୍ର, ପଛଆଡ଼େ 14 9 28ର ଟାୟାର ଅଛି। କଣ୍ଡିସନ୍ କିଛି ହିସାବେ ଅଛି। ଆଉ ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ। ଏଥିରେ କାଣା କେନ୍ତା ପ୍ରାଇସ୍ ରହେବା?
ଏଇଟା ରହବା ଆମର 2021 ରେଜିଷ୍ଟ୍ରେସନ ହେ, 2,90,000 ଟଙ୍କା ପ୍ରାଇସ୍ ରହବା ଏଇଟାଟା। ଏଇଟା ଆମର ବୌଦ୍ଧ ରେଜିଷ୍ଟ୍ରେସନ ଗାଡ଼ି ହେ।
ଆଚ୍ଛା, 2,90,000 ଫୋର୍ ହ୍ୱିଲ୍ ଟ୍ରାକ୍ଟର ନେଇପାରବେ।
ଆଜ୍ଞା।
ସସ୍ପେଣ୍ଡେଡ୍ ପେଡାଲ୍ସ ଅଛେ, ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ ଅଛେ, ପାୱାର ଷ୍ଟିୟରିଂ, ଯେନ୍ଟା କି ଦୁଇ ସାଇଡ଼୍ରେ ହିଁ ସିଙ୍ଗଲ ଆକ୍ଟିଂ ଦେଇଥିସି, ଡବଲ ଆକ୍ଟିଂ ଏଇଟା ପାୱାର ଷ୍ଟିୟରିଂ ତା ମାନେ। ହୁଡ୍ ହିଞ୍ଚ ବମ୍ପର ସବୁ କିଛି ଓକେ କରି ହିଁ ଦିଆହେବା, ଯେତେବେଲେ ବି ଦିଆହେବା। ନେକ୍ସଟ ଆଉ ଗୋଟେ ହାରଭେଷ୍ଟର ଦେଖିପାରୁଥିବେ, କୁବୋଟାର ହାରଭେଷ୍ଟର। ତ ଯାହାକି କୁବୋଟାର ହାରଭେଷ୍ଟର ଦରକାର, ଇନୁ ନେଇପାରବେ ବହୁତ ବଢ଼ିଆ ପ୍ରାଇସ୍ରେ। ଆଉ ଏଇଟା ହେଉଛି କୁବୋଟାର ହାରଭେଷ୍ଟ କିଙ୍ଗ ଯେନ୍ଟାକି DC 68G, 68 HPର ଏଥିରେ ଇଞ୍ଜିନ୍ ରହେସି। କୁବୋଟାର ଇଞ୍ଜିନ୍, ବହୁତ ବଢ଼ିଆ ଇଞ୍ଜିନ୍। ତ ଏଥିରେ କାଣା କେନ୍ତା ପ୍ରାଇସ୍ ରହେବା?
ଏଟାର ପ୍ରାଇସ୍ ରହୁଛି ଆମର 4,80,000, ସେଥିରେ 30,000 ଟଙ୍କା ଡିସକାଉଣ୍ଟ ରଖା ହେଇଛେ। ତାର ବାହାରେ ସୋରୁମ୍ ଭିଜିଟ୍ କଲେ ଯେନ୍ଟା ବି ଆମେ କନସେସନ୍, ଅନ୍ ଟେବୁଲ୍ କନସେସନ୍ ଯେନ୍ଟା କର୍ମା କାଣା।
ଓକେ, ଆଉ କଣ୍ଡିସନ୍ ଦେଖିପାରୁଥିବେ, ଯେନ୍ଟା ଛୋଟ ମୋଟ ମେଣ୍ଟେନାନ୍ସ କରିକିରି ତାକେ ଆପଣ ଚଲେଇ ପାରବେ। ଟ୍ରଲି ବି ନେଇ ପାରବେ, ଯେନ୍ଟା କି ଏଟା ହାରଭେଷ୍ଟର ଟ୍ରଲି, ଡବଲ ଚକା ବାଲା, ମାନେ ଚାରିଟା ଚକା ଏଥିରେ ଆସବା, ଦୁଇ ସାଇଡ଼୍ରେ ଦୁଇ ଦୁଇଟା। ଆଉ ଏଟା ବ୍ରାଣ୍ଡ ନ୍ୟୁ ଟ୍ରଲି କେଁ ଏଟା?
ହଁ, ପୁରା ବ୍ରାଣ୍ଡ ନ୍ୟୁ ହେ। ଏଇଟା ଗଛ ତଲେ ଅଛି ବୋଲି ଆପଣଙ୍କୁ ଟିକେ ପତର ଫତର ପଡ଼ିକିରି, ଧୁଇଲ ଉଡ଼ିକିରି ଇଏ ହେଉଛେ। ବାକି ବ୍ରାଣ୍ଡ ନ୍ୟୁ ଟ୍ରଲି ହେ।
ଆଚ୍ଛା, କେତେ କାଣା ପ୍ରାଇସ୍ ପଡ଼ବା ଏଟା?
ଏଟାର ପ୍ରାଇସ୍ ହେବା 1,85,000।
1,85,000।
85,000।
ଓକେ, ବହୁତ ବଢ଼ିଆ। ଆଉ ଏଟା ନେଇ ପାରବେ, ଦେଖିପାରୁଥିବେ ଭେଙ୍କଟେଶ ମୋଟର୍ସରୁ। ନେକ୍ସଟ ଆଉ ଗୋଟେ ଅଛି ଜୁମଲିୟନର ହାରଭେଷ୍ଟର, ଦେଖିପାରୁଥିବେ। ଏଥିରେ କାଣା କେନ୍ତା ପ୍ରାଇସ୍ ରହେବା?
ଏଟାର ପ୍ରାଇସ୍ ରହବା ଆମରଟା ଆକ୍ଚୁଆଲି ରଖା ହେଇଥିଲା 4,30,000, ବଟ୍ ହୋଲି ସ୍ପେଶାଲ ଲାଗି 30,000 ଟଙ୍କା ଡିସକାଉଣ୍ଟ ହେଇକିରି ଆପଣଙ୍କୁ 4 ଲାଖରେ ମିଳିଯିବା ମେସିନ୍।
ଆଚ୍ଛା, 4 ଲାଖରେ। ଜୁମଲିୟନର ଦେଖିପାରୁଥିବେ, ଯେନ୍ଟା ଛୋଟ ମୋଟ ମେଣ୍ଟେନାନ୍ସ ଏଥିରେ କରିକିରି ଏଟାକେ ବି ଚଲେଇ ପାରବେ। ତାପରେ ଦେଖିପାରୁଥିବେ, ଏଇ ଜାଗାରେ ଫାର୍ମ ଟ୍ରାକ୍ର ନୂଆ ଟ୍ରାକ୍ଟର ମାନେ ବି ସୋରୁମ୍ରେ ଦେଖବାର୍ ଲାଗି ମିଳିଯିବା, ଯେନ୍ଟା କି ଫାର୍ମ ଟ୍ରାକ୍ର 45, ଯେନ୍ଟା କି 45 HP କ୍ୟାଟେଗୋରୀର ଟ୍ରାକ୍ଟର ଆସି। ତ ଏଇ ଟ୍ରାକ୍ଟର ମାନଙ୍କର ବାବଦରେ ଟିକେ କହିବେ।
ହଁ, ଏଇଟା ଆମର ଏବେ ଆକ୍ଚୁଆଲି ପ୍ରୋମ୍ୟାକ୍ସ ସିରିଜ୍ ଯେନ୍ଟା କି ନୂଆ କମ୍ପାନୀ ଲଞ୍ଚ ହେଇଛେ। ଏଇଟା ଆମର ଫାର୍ମଟ୍ରାକ୍ 45, 45 HP ହେ। ଆଉ ଏଥିରେ ଆମର 12+3 ଗିୟର ରହୁଛେ, 12 ଫରୱାର୍ଡ ପ୍ଲସ୍ 3 ରିଭର୍ସ। ଏଥିରେ ଆପଣଙ୍କୁ ଟାୟାର ପଲେଇ ଆଇବା MRFର 13 6 28ର, ଆଉ ଫ୍ରଣ୍ଟ ଆଇବା 8 18 ଟାୟାରରେ।
ଓକେ, ହାଇଲକ୍ ଟାୟାର ବାଲା, ହାଇଲକ୍ ଟାୟାର।
ହାଇଲକ୍ କଲେ ଆମେ ସେଥିରେ ଫେର୍ ଚେଞ୍ଜ କରିକି ଦେଇପାରୁ।
ଓକେ।
ଏଇଟା ଆମର ତିନି ସିଲିଣ୍ଡର ଟ୍ରାକ୍ଟର ହେ। ରୋଡ କାମ ପ୍ଲସ୍ ଏଥିରେ ଆପଣ କାଦୋ କାମ କରବା ଲାଗି ଚାହିଁବେ ବୋଲେ ଏଥିରେ ଆପଣ କରିପାରବେ।
କାଦୋ କାମ। କାଦୋ କାମ ସବୁଠାରୁ ବେଷ୍ଟ ହେବା, ଯେହେତୁ ଏଥିରେ ପୁରା ସିଲ୍ଡ ଏକ୍ସେଲ, ୱାଟର ସିଲ୍ଡ ଏକ୍ସେଲ ଦେଇଛେ, ବେଭେଲ ଆଣ୍ଡ ପିନିୟନ ଟାଇପ୍ର। ତ ବହୁତ ବଢ଼ିଆ ହେବା, ଲୁକ୍ସ ବହୁତ ବଢ଼ିଆ ଅଛି, ଏବେ ନ୍ୟୁ ଲୁକ୍ସ ଦେଇଛେ। ଆଉ ବହୁତ ବଢ଼ିଆ ଫିଚର୍ସ ଏଇ ଟ୍ରାକ୍ଟରରେ ଦେଖବାର୍ ଲାଗି ମିଲସି। ଆଉ ବନେଟ୍ ବି ଦେଖିପାରୁଥିବେ, ଫ୍ରଣ୍ଟ ବନେଟ୍ ପୁରା ଆଗାଡ଼ୁ ହିଁ ଉପରକେ ଉଠୁଛେ କାର୍ ଭଳିଆ। ଆଉ ଆଗାଡ଼େ ଏୟାର ଫିଲ୍ଟର ଦେଖିପାରୁଥିବେ, ଡ୍ରାଏ ଟାଇପ୍ର ଏୟାର ଫିଲ୍ଟର ମିଲିଯିବା। ଆଉ ଇଞ୍ଜିନ୍ ଦେଖିପାରୁଥିବେ, ବହୁତ ବଢ଼ିଆ ରହେବା। ତ ମିନିମମ୍ ଡାଉନ୍ ପେମେଣ୍ଟ କେତେ ଦେଲେ ଗାଡ଼ି ମାନେ ମିଲିଯିବା?
ଇ ମଡେଲରେ ଆପଣଙ୍କୁ ମିନିମମ୍ ଲାକ୍ଷେରୁ 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଆ ଲାଗବା।
ଲାକ୍ଷେରୁ 1.5 ଲକ୍ଷ ଦେଲେ ମିଲିଯିବା। ଅଲ୍ ଓଡ଼ିଶା?
ଅଲ୍ ଓଡ଼ିଶା।
ଅଲ୍ ଓଡ଼ିଶା ନାଇଁ?
ଆଜ୍ଞା।
ଓକେ, ବହୁତ ବଢ଼ିଆ। ଏକ୍ସଚେଞ୍ଜ ଅଫର୍ ବି ରହେବା ନି?
ହଁ, ଏଥିରେ ଏକ୍ସଚେଞ୍ଜ ଅଫର୍ ବି ରହେବା। ଆପଣ ଆଉ ଏଥିରେ ଆମର ଦଉଛେ ହାଇ, ଲୋ, ମିଡ଼ିୟମ୍ ଗିୟର, ଯେନ୍ଟା କି ସାଇଡ୍ ସିଫ୍ଟ ବି ରହୁଛେ।
ବହୁତ ବଢ଼ିଆ। ମାନେ ପୁରୁଣା ଟ୍ରାକ୍ଟର ଦେଇକରି ବି ନେଇପାରବେ।
ପୁରୁଣା ଟ୍ରାକ୍ଟର ଦେଇକରି ବି ଆପଣ ନୂଆ ଟ୍ରାକ୍ଟର ନେଇପାରିବେ। ଆଜ୍ଞା।
ବହୁତ ବଢ଼ିଆ। ଆଉ କେନ୍ କେନ୍ ଟ୍ରାକ୍ଟର ମାନେ ରହେବା?
ଆଉ ଇତାର ଆଉ ଗୋଟେ ଆମର ପ୍ରୋମ୍ୟାକ୍ସ ରହୁଛେ 39 HPର, ଫାର୍ମଟ୍ରାକ୍ 39 ପ୍ରୋମ୍ୟାକ୍ସ। ଏଇଟା ଆମର 39 HPରେ ଆଇବା ଟୁ ହ୍ୱିଲ୍ ଲାଗି। ସ୍ପେଶାଲ ରହୁଛେ ଆମର ରୋଡ କାମ ଲାଗି। ଆଉ ଇତାର ସାଙ୍ଗେ ଯଦି ଆପଣ କହିବେ କେଜୁଆଲ ବି ମାରବା ଲାଗି, କେଜୁଆଲ ବି ମାରି ପାରବେ। ଆଉ ଏଥିରେ ଆମର ରହୁଛେ ପ୍ରୋମ୍ୟାକ୍ସ ସିରିଜରେ ଯେନ୍ଟା କି ବେଷ୍ଟ ରହୁଛେ, ଏଥିରେ ଆପଣଙ୍କ ହର 500 ଘଣ୍ଟାରେ ଥରେ ସର୍ଭିସିଂ କରା ଲାଗବା। ଆପଣ ଅଦର ଟ୍ରାକ୍ଟରରେ କାଁ ହଉଛି, ଆପଣଙ୍କୁ 250ରେ ସର୍ଭିସିଂ କରବେ, ବଟ୍ ଏଇଟା ଆପଣଙ୍କୁ 500 ଘଣ୍ଟାରେ ଥରେ ସର୍ଭିସିଂ କରା ଲାଗବା। ଭାବି ଦଉନ୍ ଆପଣଙ୍କୁ ବରଷକ ଦୁଇଥର ହିଁ ସର୍ଭିସିଂ କରା ଲାଗବା। ବଟ୍ ଆପଣଙ୍କ ସର୍ଭିସିଂ କଷ୍ଟ ସେମ୍ ହିଁ ରହେବା।
ସେମ୍ ହିଁ ରହେବା।
ଆପଣଙ୍କୁ ମାନେ ଏକ୍ସଟ୍ରା କିଛି କଷ୍ଟ ନାଇଁ ଲାଗେ।
ପ୍ରତି ସର୍ଭିସିଂରେ ପାଖାପାଖି 4-5 ହଜାର ବଞ୍ଚି
ଆପଣ ଯାଉଛି। ବରଷକ ଯେନ୍ଟା ଚାରିଟା ସର୍ଭିସିଂ କରୁଥିଲେ, ସେଇ ଆପଣ ଇଏରେ ଆପଣ ଦୁଇଟା ସର୍ଭିସିଂ କରିକି ଦୁଇଟା ସର୍ଭିସିଂର ପଇସା ଆପଣ ଏଥିରେ ଆଜ୍ଞା।
8-10 ହଜାର ବଞ୍ଚେଇ ପାରବେ। ଓକେ, ବହୁତ ବଢ଼ିଆ ରହେବା। ଲୁକ୍ସ ବି ଦେଖିପାରୁଥିବେ, ଆଗଆଡ଼େ ହେଭି ବମ୍ପର ବି ଦେଖବାର୍ ଲାଗି ମିଲିଯିବା। ଆଉ ଜାଗାରେ LED light ଏଇଟା ମିଲିଯିବା। ତିନ୍ ସିଲିଣ୍ଡର ଇଞ୍ଜିନ୍ ଆଉ ସାଇଡ୍ ସିଫ୍ଟେଡ୍ ଗିୟର ବକ୍ସ। ଆଉ 39 HP କ୍ୟାଟେଗୋରୀରେ ଯେନ୍ମାନେ ଦେଖୁଛନ୍, ତ ଏଇ ଟ୍ରାକ୍ଟରକେ ନେଇପାରବେ। ଏଥିରେ ଲୋ, ମିଡ଼ିୟମ୍, ହାଇ, 12 ଫରୱାର୍ଡ଼ ପ୍ଲସ୍ 3 ରିଭର୍ସର ଗିୟର ବକ୍ସ ଦେଖବାର୍ ଲାଗି ମିଲିଯାଉଛେ।
ଏଥିରେ ଆପଣଙ୍କ ଆଉ ଗୋଟେ ରହୁଛେ କେୟାର ଡିଭାଇସ୍ ବୋଲିକିରି, ଯେନ୍ଟା କି ଆପଣ ଧରୁନ୍ କେନ ଖେତେ ଅଛନ୍, କେନ ଅଛନ୍, ଆପଣଙ୍କ ନେଟୱାର୍କ ଏରିଆରେ ନାଇଁ ନ, ତ ଏଥିରେ ଆମର ରହୁଛେ କେୟାର ଡିଭାଇସ୍ ମେସିନ୍, ଯେନ୍ଟା କି ସୁଇଚ୍ ରହୁଛେ। ଏଥିରେ ଆପଣ କେୟାର ଡିଭାଇସ୍ ଇଏ କଲେ, ଯେନ୍ଟା କି ଆପଣଙ୍କର ନିୟରେଷ୍ଟ ଯେନ୍ଟା ଡିଲର ଥିବେ, ତାହାକେ ଆପଣଙ୍କର କନେକ୍ଟ ହେଇଯିବା। ତ ସେ ଆପଣଙ୍କ ସେଇନ ଡାଇରେକ୍ଟ ଟ୍ରାକ୍ଟରରେ ହିଁ ଆପଣ କଥା ଲାଗିପାରିବେ।
କଥା ହେଇକରି ନିଜର ଯେନ୍ଟା ପ୍ରୋବ୍ଲେମ୍ ଥିବା ଟ୍ରାକ୍ଟରରେ ସେଟା କହିପାରମା ତାମାନେ, ନାଇଁ କେଁ?
ଆଜ୍ଞା।
ତ ଏଇ ଜାଗାରେ
ଯେନ୍ଟା ରହୁଛେ ଆମର ଏଇଟା କେୟାର ଡିଭାଇସ୍ ରହୁଛେ ଏଇ ଜାଗାରେ।
ଏଇ ଜାଗାରେ ଗୋଟେ ବଟନ୍ ଦେଇଛେ, ଦେଖିପାରୁଥିବେ। ଏଇ ବଟନ୍କେ ପ୍ରେସ୍ କଲେ ଏଇଟା ଡାଇରେକ୍ଟ କଷ୍ଟମର କେୟାରକେ ଲାଗ୍ବା। ଆଉ ସେଥିରେ ଦେଖିପାରୁଥିବେ, ଏଇ ଜାଗାରେ କେୟାର 24x7 care button ଦେଖିପାରୁଥିବେ, ଡାଇରେକ୍ଟ କମ୍ପାନୀକେ ଏଇଟା ଲାଗିପାରବା। ତ ଏବେ ଲାଗିଛେ, ଦେଖିପାରୁଥିବେ, କିଛି ହିସାବରେ ଇ ଫିଚର୍ସ ମାନେ ମିଲିଯିବା।
ଆଜ୍ଞା।
ଓକେ, ଇ ଗାଡ଼ି ମାନକେ ମିନିମମ୍ କେତେ ଡାଉନ୍ ପେମେଣ୍ଟ ଦେଲେ ନେଇ ପାରବେ?
ଏଥିରେ ଆପଣଙ୍କୁ 70ରୁ 80 ହଜାର ଟଙ୍କା ମିନିମମ୍ ଡାଉନ୍ ପେମେଣ୍ଟ ଦେଲେ ଗାଡ଼ି ହେଇଯିବ।
70,
ଏଇଟା ମାର୍ଚ୍ଚ ମାସ ଲାଗି ସ୍ପେଶାଲ ଅଫର ରଖା ହେଇଛେ।
ହୋଲି।
ଆଜ୍ଞା, ହୋଲି ଲାଗି ସ୍ପେଶାଲ ଅଫର। ଏଥିରେ ଡାଇରେକ୍ଟ ଯେନ୍ଟା ବି ହେବା, ତାର ଭାବରେ ଫେର୍ ଡିସକାଉଣ୍ଟ ବି ରହିଯିବା।
Okay, okay.
आपका धन्यवाद। जय किसान।
ତ ଦେଖିପାରୁଥିବେ, ଏଇ ଜାଗାରେ କମ୍ପାନୀକେ ଲାଗିଯାଇଛେ। ଏଇ ଜାଗାରେ ଯେନ୍ କେୟାର ବଟନ୍ ସେଟା ଦବେଇ ଦିଆହେଲା, ସେଥିରେ ଲାଗିଛେ କମ୍ପାନୀକେ। ଆଉ ଏଇ ଜାଗାରେ ଏଥିରେ ହିଁ ସ୍ପିକର ଆଉ ଏଥିରେ ହିଁ ମାଇକ୍ ଲାଗିଛେ, ଯେନ୍ଥିଲାଗି ଏଥିରେ ହିଁ କଥା ହେଇପାରବେ। ଏକ୍ସଟ୍ରା ଆମକେ ମୋବାଇଲରେ ଲଗାବାର ନାଇଁ ପଡ଼େ। ଏଥିରେ ହିଁ ସିମ୍ ଦେଇଛେ, ଏଥିରେ ହିଁ କଥା ହେଇପାରମା। ଇ ପ୍ରୋ ମ୍ୟାକ୍ସ ଯେତେ ବି ଗାଡ଼ି ମାନେ ଦେଖୁଛନ୍, ସବୁଥିରେ ଭଲ୍ ଭଲ୍ ଫିଚର୍ସ ମାନେ ମିଲବା। କାଣା ଏଥିରେ କହୁଥିଲେ?
ଏଇଟା ଆମର ଯେନ୍ଟା ବି ରହୁଛେ, ଏଇଟା ହେଲା ଆମର ପ୍ଲାନେଟରୀ ଗିୟର ବକ୍ସ ରହୁଛେ। ଆଉ ଏଥିରେ ଆପଣଙ୍କର ଯେନ୍ଟା ଏକ୍ସେଲ ବି ରହୁଛେ, ଏଇଟା ଆମର ଅଏଲ।
ଆଚ୍ଛା, ପୁରା ଅଏଲରେ ହିଁ
ପୁରା ଅଏଲରେ ଲୁବ୍ରିକେଣ୍ଟ ହେଇକିରି ରହୁଛେ।
ଓକେ, ମାନେ ଏଥିରେ ଗ୍ରୀସିଂ ପଏଣ୍ଟ ନାଇନ, ଗ୍ରୀସ୍ କରବାର
ଗ୍ରୀସ୍ ଯେନ୍ଟା ଝଞ୍ଝଟ ନାଇନ। ଗ୍ରୀସ୍ ରହିଲେ ଆମର କାଣା ଯେନ୍ଟା ଆପଣଙ୍କର ବେରିଂ, ଅଏଲ ସିଲ୍ ଏଇଟା ମାନେ ଯିବା, ମିନିମମ୍ ଡ୍ୟାମେଜ ହେବାର ଚାନ୍ସ ରହିଛି। ହଁ, ଏଇଟା ଆପଣଙ୍କର ପୁରା ଅଏଲ
ଗ୍ରୀସିଂ କରବାର ପଡ଼ସି ଟାଇମ୍ ଟୁ ଟାଇମ୍। ଏଥିରେ ଅଏଲରେ ବୁଡ଼ିକି ରହୁଛେ।
ଏଥିରେ ଆଉ ଗୋଟେ ଜିନିଷ ରହୁଛେ ଯେନ୍ଟା ଆମର MS PTO, ଯେନ୍ଟା ମଲ୍ଟି ରିଭର୍ସ PTO, ଯେନ୍ଟା କି ଆମର ରୋଟାଭେଟର କାମ କଲା ବେଲେ ଆପଣଙ୍କୁ ବହୁତ କାମକେ ଆସି। ଧରନ୍ କାଦୁଅ କୋଦମା ମଇଲା ଧରେ ହେଇଗଲା କି ଏଟା ଆମେ ବେକ୍ କରିକିରି ରିଭର୍ସ କରିକିରି ଯେନ୍ଟା କି ଆମେ ହେଟାକେ ବାହାର କରିପାରମା।
ରିଭର୍ସ ବି ଠିକ୍, ମଲ୍ଟି ସ୍ପିଡ୍ PTO, ସେଥିଲାଗି ଏଥିରେ ଥ୍ରେସର ବି ଚଲେଇ ପାରମା କମ୍ RPM ରେ। ଏଥିରେ ଦେଖିପାରୁଥିବେ ଟ୍ରଲି ଚଲାବାର ଲାଗି ଇ ଜାଗାରେ ଦେଇଛେ, ସିଙ୍ଗଲ ଅକ୍ସିଲାରୀ ଭଲ୍ଭ ଦେଇଛେ ଇ ଜାଗାରେ। ଷ୍ଟେବିଲାଇଜର ବାର ବି ପୁରା ହେଭି ଡ୍ୟୁଟି ଦେଇଛେ। ଆଗରୁ ଚେନ୍ ସିଷ୍ଟମ୍ ବାଲା ଦଉଥିଲା, କିନ୍ତୁ ଏଥିରେ ହେଭି ଡ୍ୟୁଟି ଦେଇଛେ। ଏବେ ବି ବହୁତ ଗାଡ଼ି ଚେନ୍ ସିଷ୍ଟମ୍ ବାଲା ଦଉଛନ୍। ତ ଏଇଟା ଆପଣମାନେ ଦେଖିପାରିଲେ ଭେଙ୍କଟେଶ ମୋଟର୍ସ ବରଗଡ଼ର ଯେତେ ବି second hand tractor, two wheel, four wheel, ଯେତେ ବି ଟ୍ରାକ୍ଟର ଥିଲା, ସବୁ କଲେକ୍ସନ୍ ଆପଣମାନେ ଦେଖିପାରିଲେ। ତ ଆଶା କରୁଛେ ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଥିବା, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ ଆଉ ଇନକେ ଭିଜିଟ୍ କରୁନ୍। ବହୁତ ବଢ଼ିଆ ପ୍ରାଇସ୍ରେ ଆପଣଙ୍କୁ ଇନ ମିଳିଯିବା। ଫାଇନାନ୍ସର ବି ସୁବିଧା ଅଛି, ଭଲ୍ ଡାଉନ୍ ପେମେଣ୍ଟ ଦେଇକରି ଆପଣ ଇନୁ ନେଇପାରବେ। ଆଉ ଯେନ୍ଟା ବି ଡକୁମେଣ୍ଟେସନ୍ ରହବା ଇନୁ ଆପଣ ପୁରା ଟିପଟପ୍ କରିକିରି ହିଁ ନେବେ। ଆପଣଙ୍କୁ ନିଜେ କିଛି କରବାର୍କେ ନି ପଡ଼େ। ସବୁ କିଛି ଡକୁମେଣ୍ଟେସନ୍ ଆପଣଙ୍କୁ ଇନୁ ଭେଙ୍କଟେଶ ମୋଟର୍ସରେ ହିଁ କରିକିରି ଦେବେ, ଇନୁ ନେଇପାରବେ। ତ ଇ ଭିଡ଼ିଓକେ ଇନ ଏଣ୍ଡ କର୍ମା, ଫେର୍ ମିଲମା ଗୋଟେ ଅଲଗା ନୂଆ ଭିଡ଼ିଓରେ। ଇ ଭିଡ଼ିଓକେ ପୁରା ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ। ଜୟ ଯବାନ, ଜୟ କିଷାନ।